ନମସ୍ତେ और ଗ୍ରୀନ୍ ପରିବାରକୁ ଆପଣମାନଙ୍କୁ ସ୍ୱାଗତ କରିମି। ମୋ ନାଁ ସାଦ ମୁଣ୍ଡା, ଓଡ଼ିଶା କେଉଁଝର ଚାଷୀ ଭାଇ। ତ ଚାଲନ୍ତୁ, ଦେଖିବା ପୂର୍ବରୁ ମୋର ଯେହେତୁ ଭାଇ ବର୍ଷା ଆପଣ ଜାଣିଥିବେ, ଯେହେତୁ ଅଦିନିଆ ବର୍ଷା, ଆପଣ ଟିକେ ଯେହେତୁ ପୋଟଳକୁ ବର୍ତ୍ତମାନ ଜଗି ରଖିବେ, କେମିତି ଜଗି ରଖିବେ ଚାଲନ୍ତୁ ଟିକେ ଜଷ୍ଟ ମୁଁ ଆପଣଙ୍କୁ କହିବି। ଆଉ ଆଜି ବିଶେଷ ଭିଡ଼ିଓ ବି କିଛି ସୁଟ୍ କରିପାରିନି, ଯେହେତୁ ଆପଣ ଜାଣିଥିବେ ଆଜି ଜାଣିନାହାନ୍ତି, ମୁଁ ଜାଣିଥିବେ କହିଦେଲି ଆପଣଙ୍କୁ। ତ ଭାଇମାନେ ଦେଖନ୍ତୁ, ଆଜି ତ କୌଣସି ମାନେ ବର୍ଷା ହେଲା ମାନେ କୌଣସି କାମ ହେଇପାରିବନି ଭାଇ। ଆପଣ ଜାଣିଥିବେ ଯେହେତୁ ବିଲବାଡ଼ିକୁ ଆସିଥିଲି, ତ କୌଣସି କାମ ବି ହେଇପାରିଲାନି। ତ କାହିଁକି କାମ ହେଇପାରିଲାନି? ଯେହେତୁ ଭାଇ କାଦୁଅ। ମୁଁ ବର୍ତ୍ତମାନ ବି ସୁଦ୍ଧା ଏଇ ପୋଟଳ ବାଡ଼ିରେ ଅଛି, ଦେଖିପାରୁଥିବେ, ଏଇ ପୋଟଳ ବାଡ଼ି ଚାଲିଛି, ଦେଖିପାରୁଥିବେ ଏଇଟା। ତ ଏଇ ମଝିଗୁଡ଼ା ମାଡ଼ିଲା ବେଳକୁ ବର୍ତ୍ତମାନ ଯେହେତୁ ଆମର ଏଇ କୁଟା ପଡ଼ିଛି, ଯେଉଁଗୁଡ଼ା ମୁଁ ମାଡ଼ିକି ଆସିଛି, ମାନେ ଏଗୁଡ଼ା କ'ଣ କି, ତ ବର୍ତ୍ତମାନ ପୁରା କାଦୁଅ, ପୁରା ମାନେ କାଦୁଅ ହେଇଯାଇଛି। ତ କାଦୁଅ ହେଇଥିବାରୁ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। ଯେହେତୁ କ'ଣ ଦେଖେଇବି ନା, ଆପଣ ଦେଖିପାରିବେ ଏଠି କହିବାକୁ ଗଲେ ଏଇ ଯେଉଁ ଡଙ୍କ ଯାଉଛି, ଦେଖିପାରୁଥିବେ, ଏଇ ଡଙ୍କ ଯାଉଛି। ତ ଏଇ ନାଳିରେ କେତେବେଳେ ପକେଇ ଦେବେନି, ଆପଣ ଦେଖିପାରୁଥିବେ। ତ ଏଇ ନାଳିରେ ପଡ଼ିଲା ମାନେ କ'ଣ କାଦୁଅ ହେଇଯିବ। କାଦୁଅ ହେଲା ମାନେ ଆପଣ ଦେଖିବେ ଏଇ ଅଗଟା ଟିକେ ଖୋଲିକି ଦେଖିବେ, ପାଣି ଯଦି 2 ଘଣ୍ଟା ଭଳିଆ ଲାଗିଯିବ ପାଣି, ଏ ଅଗଟା ପୁରା ପଚି ଯାଇଥାଏ। ସବୁବେଳେ ଏଇ ଅଗଟାକୁ ଆପଣ ଲକ୍ଷ୍ୟ କରିଥିବେ। ଯେହେତୁ ଆପଣ ଏଇନା ବର୍ତ୍ତମାନ ନୂଆ ଯଦି ଚାଷୀ, ଯଦି ଆପଣ ନୂଆ ଚାଷ କରିଥାନ୍ତି, ସବୁବେଳେ ଅଗଟାକୁ ବଞ୍ଚେଇକି ରଖିବେ। ଅଗଟା ଦେଖନ୍ତୁ, 2 ଘଣ୍ଟା ଯଦି ପାଣିରେ ରହିଯାଏ, ଇଏ ଅଗଟା ପଚିଯିବ ଭାଇ। ତ ସେଇ ଅନୁସାରେ ସମସ୍ତେ ଆପଣମାନେ ବି ପ୍ରିପେୟାର ସବୁବେଳେ ଥିବେ। ଯେହେତୁ ମୋର ଡଙ୍କଟା ଦେଖନ୍ତୁ, ଗଲାକାଲି ରାତି ମାନେ 4ଟା ବେଳେ, 4ଟା ନୁହେଁ ତ ରାତି ବର୍ଷା ହେଇନି, ତ ସକାଳେ ବର୍ଷା ହେଇଥିଲା ଭାଇ। ସକାଳ ଭୋରୁ ଭୋରୁ ପୁରା ଅନ୍ଧାର ବେଳୁ ବର୍ଷା, ମାନେ 4ଟା ପୂର୍ବରୁ। ଦେଖନ୍ତୁ କେମିତି କାଦୁଅ ହେଇଛି। ତ କାଦୁଅ ହେଇକି ପୁରା ନରମ ହେଇଯାଇଛି ମୋର ଏଇ ଅଗଟା, ଦେଖିପାରୁଥିବେ ନରମ ହେଇଗଲାଣି ପୁରା। ଇଏ ଶୁଖି ବି ଯାଇପାରେ, ମରି ବି ଯାଇପାରେ। ଏଥିଲାଗି ସମସ୍ତେ ଆପଣମାନେ ଯେହେତୁ ଭାଇମାନେ ଯେତିକି ବି ଚାଷ କରିଥାନ୍ତି ପୋଟଳ, ତ ବର୍ଷା ଆସିବା ପୂର୍ବରୁ ୟା ଉପରକୁ ଏମିତି ଟେକିଦେବେ, ଆପଣ ଦେଖିପାରୁଥିବେ। ତ ଏମିତି ପୁରା ଟେକିକି ପୁରା ସାଇଡ଼୍ କରିଦେବେ ପୁରା, ଯେହେତୁ ନାଳି ଉପରେ କୌଣସି ଚାରା ଯେମିତି ପଡ଼ିବନି ଆପଣଙ୍କର। ଯେହେତୁ ଅଗ କହୁଛି, ଯେଉଁ ଅଗ କହୁଛନ୍ତି ଆପଣ, ସେଇ ଅଗ, ତ ସେ ଅଗ କେତେବେଳେ ଆପଣ ତଳକୁ ପକାଇବାକୁ ଦେବେନି ବିଲକୁଲ। ତ ଭାଇ ଦେଖିପାରୁଥିବେ ଡଙ୍କ ବର୍ତ୍ତମାନ ବହୁତ ସୁନ୍ଦର ବି ଆସୁଛି, ଆଉ ଫଳ ବି ସେମିତି ଆସିବ। ଟିକେ ବ୍ୟସ୍ତ ମାନେ ଟିକେ ଥଣ୍ଡା ପଡ଼ିଲା, ଆଉ 8 ଦିନ ଦେଖନ୍ତୁ ଫଳ କେମିତି ରହୁଛି। ତ ଚାଲ, ବହୁତ ଗୁଡ଼ିଏ ମୋର ପୁରା ଆଗୁଆ ମୁଁ ଆପଣଙ୍କୁ ଟିକେ ଦେଖେଇବି ଜଷ୍ଟ କେମିତି ପଡ଼ିଛି ପୁରା କାଦୁଅ। ମାନେ କାଦୁଅ ହେଲା ମାନେ ଭାଇ, ଏ କାଦୁଅ କ'ଣ କି, କାଦୁଅ ହେଲା ମାନେ ପୁରା ସେ ଅଗଟା ପଚି ଯାଇଥାଏ। ତ ସେଥିଲାଗି ଆପଣ ବି ସବୁବେଳେ ସତର୍କ ଥିବେ, ଯେହେତୁ ଯେମିତି ଅଗ ଯେମିତି କାଦୁଅ ନ ହେବ ଭାଇ। ସେଥିଲାଗି ମୁଁ କ'ଣ କରେ, ଏଠି 24 ଘଣ୍ଟା ମାନେ ଏଠି ରହିକି ବି ତଥାପି ମୁଁ ଗଲାକାଲି 4ଟା ବେଳେ, ସକାଳେ ମାନେ ସରି ସନ୍ଧ୍ୟାବେଳେ ଆସିବି ବୁଲିବା। ଗଲାକାଲି ପରଦିନ ବି ପଶିଗଲାନି, ଆପଣ ଜାଣିଥିବେ, ଯେହେତୁ ବର୍ଷା ହେଲା ରାତି, ପୁଣି ଆଜି ଗଲାକାଲି ନା ଆଜି ପୁଣି ବର୍ଷା ହେଲା ସକାଳୁ ସକାଳୁ ଭୋରୁ ଭୋରୁ। ତ ଚାଲନ୍ତୁ ଜଷ୍ଟ ଆପଣମାନଙ୍କୁ ଦେଖେଇମି ଆଗୁଆ କେମିତି ମୋର ଚେର ବି ମାନେ ଡଙ୍କ ବି ପଡ଼ିଯାଇଛି ପୁରା। ମାନେ ଗୋଟେ ଦିନର କମ୍ ସେ କମ୍ ଗୋଟେ ଚାଙ୍କେଡ଼ି ଏମିତି ପଡ଼େ, ଏମିତି ମାନେ ପଡ଼ିଯିବ, ମାନେ ସେଇଟା ଅଗଟା ଚାଲିବ ନା ବହୁତ, ଏଇନା ଥଣ୍ଡା ପଡ଼ିଲା ମାନେ ପ୍ରବଳ ସ୍ପିଡ଼ରେ ଚାଲିବ, ବହୁତ ସ୍ପିଡ଼ରେ ଡଙ୍କ ବି ଚାଲିବ ଭାଇ। ତ ଚାଲ ଜଷ୍ଟ ଅଗ ଦେଖାଉଛି କେମିତି କାଦୁଅରେ ପଡ଼ିଲେ କେମିତି ପଚିଯିବ ପୁରା, ଅଗଟା ପୁରା ପଚିଯିବ ଆଜ୍ଞା। ଦେଖିଲେ ବର୍ତ୍ତମାନ ଇଏ କ'ଣ କି ଆମର ଅଦିନିଆ ବର୍ଷା ଭାଇ, ଯେତିକି ବି ହେଉଛି ବର୍ତ୍ତମାନ ଅଦିନିଆ ବର୍ଷା, ସେ ବର୍ଷାରୁ ଆପଣ ଜାଣିଥିବେ, ଯେହେତୁ ଗୋଟେ ଦିନ ବର୍ଷା ହେଲା ମାନେ ଆପଣ କେଉଁ କେଉଁ ବିଷ ଦେବେ, ଆଉ ଥମ୍ବନେଲ୍ରେ ତ ଆପଣ ଦେଖିକି ଜାଣି ଯାଇଥିବେ ଯେହେତୁ ମୁଁ କି କି ବିଷ ଦେବା ପାଇଁ ଏଇ ବର୍ଷା ଅଦିନିଆ ବର୍ଷାରେ ବି। ଆଉ ଦେଖନ୍ତୁ ଆପଣ ଯେହେତୁ ସବୁବେଳେ ଭାଇ ଗୋଟେ ଅଠା ଯେହେତୁ ଏଠି ଆଣିନି, ତା ନାଁ ବି କ'ଣ ଭୁଲିଗନି, ମନେ ନାହିଁ, ଆଉ ସେ ଅଠା ବି ମୁଁ ଆପଣଙ୍କୁ ଲେଖିକି ପୁରା ଦେବି ଡିସ୍କ୍ରିପ୍ସନ୍ରେ, ଆପଣ ଯାଇକି ଚେକ୍ କରିନେବେ। ଆଉ ଯେହେତୁ ବର୍ଷା ହେଲା ମାନେ ଆପଣ 2 ଦିନ ଛାଡ଼ିକି ନିହାତି ବିଷ ଦେବେ ଭାଇ। ଆଉ କି ବିଷ ଦେବେ ସେଟା ବି ମୁଁ ଡିସ୍କ୍ରିପ୍ସନ୍ରେ ପୁରା ଲେଖିଦେବି। ଆଉ ବର୍ତ୍ତମାନ କି ପୋକ ଲାଗିବାର ସମ୍ଭାବନା ଅଛି ଆପଣ ନିହାତି ଜାଣିପାରିଥିବେ। ଆଉ ଯେହେତୁ ଅଦିନିଆ ବର୍ଷା ଭାଇ ହେଲା ମାନେ ନିହାତି ପୋକ ଲାଗିବାନି, ସେଟା ହେଉଛି ଜୁଆ ପୋକ ଲାଗିବ ଭାଇ। ଆଗେ ଜୁଆ ପୋକ ଲାଗିଲେ ସିନା ପୋକ ଆସିବେ ଭାଇ। ଜୁଆ ପୋକ ଯଦି ଯେଉଁଠି ଯେଉଁ ଗଛ ଦେଖିବେ ଜୁଆ ପୋକ ନାହିଁ ମାନେ କୌଣସି ପୋକ ବି ଛୁଇଁବାର ଇଏ ନାହିଁ, ହେଲା କି। ଜୁଆ ପୋକ ଲାଗିଲା ମାନେ ଆପଣ ଜାଣିଥିବେ ଯେହେତୁ ପାଇଁ ମାନେ ପତ୍ର ପୁରା ସଫା ହେଇଗଲା, ମାନେ ଇଏ ତ ବର୍ଷାରେ ପୁରା ସଫା ହେଇଗଲା ପତ୍ର। ତ ପତ୍ର ସଫା ହେବା କାରଣରୁ ମାଛି ହେଉ ଯେକୌଣସି ପୋକ ମାନେ ବସୁ ଉପରେ, ତ ସେମାନେ କିଛି ପାଣି ଛାଡ଼ିଥାନ୍ତି। ସେମାନେ ପାଣି ଛାଡ଼ିଲା ମାନେ ନିହାତି ତାଙ୍କୁ ମାନେ ଯେଉଁ ଆମର ଜୁଆ ପୋକ ଲାଗିବା ପାଇଁ ସମ୍ଭାବନା ଥାଏ ପୋଟଳରେ। ସେଥିଲାଗି ଆପଣ 2 ଦିନ ଛାଡ଼ିକି ବର୍ଷା ହେବ ତ 2 ଦିନ ଛାଡ଼ିକି ଆପଣ ନିହାତି ବିଷ ଦେବା ପାଇଁ ଚେଷ୍ଟା କରିବେ। ଆଗେ କେଉଁ ବିଷ ଦେବେ, ତାପରେ କେଉଁ କେଉଁ ବିଷ ନିହାତି ମୁଁ ଲେଖିଦେବି ଏଠି। ଆଉ ନିହାତି ଆପଣ ଆଗେ କିନ୍ତୁ ମାରିବା ପରେ ଆପଣ କ'ଣ ନା ଆମର ଯେଉଁ ଗୁଣ୍ଡି ପୋକ ପାଇଁ ଆଗେ ମାରିବେ। ତ ଚାଲନ୍ତୁ, ଇଏ ହେଲା କଥା ଭାଇ। ଆଉ ଯଦି ଆଉ ସବୁ ଡିଟେଲ୍ସ ମୁଁ ଦେଇଦେଉଛି, ମୁଁ ଯେତିକି ପକେଇଛି। ମୁଁ ଭାଇ ଏଠି ମାନେ ଟଙ୍କା ପାଉନି ଯେ ମୁଁ ଆପଣଙ୍କୁ ମିଛ କହିକି ଭାଇ କହିଦେମି ଆଉ ଏଟା ପକ ସେଟା ପକ, ମୁଁ ସେମିତି କିଛି କହିବିନି। ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ଦେଖିନେବେ। ଯେହେତୁ ଯଦି ବର୍ଷା ଖାଇଲେ ଆପଣଙ୍କ ପୁଟଳ, ନିହାତି ଆପଣ ସେଇ ବିଷ ଦିଅନ୍ତୁ। ତାପରେ ଅନ୍ୟ ଆଉ ଯଦି ଗ୍ରୋଥ୍ କରିବା ପାଇଁ ହେଲେ କି ଫଳ ରହିବା ପାଇଁ ହେଉ କି ଫୁଲ ରହିବା ପାଇଁ ହେଉ, ସେ ବିଷୟ ଆପଣ ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆଗେ ଏଇ ବର୍ଷା ପରେ କେଉଁ ବିଷ ମାନେ ଦେବେ, ସେଇ ବିଷୟ ମୁଁ ଆପଣଙ୍କୁ ଲେଖିକି ଦେଉଛି। ତ ଭାଇ, ଏଇଟା ହେଲା ମୋର ନୂଆ କିଆରି ଭାଇ, ବିଲକୁଲ ପଟାଳି ବି କରିନି। ପଟାଳି କରିବା ପୂର୍ବରୁ ବର୍ଷା ପଡ଼ିଗଲା ଭାଇ। ଦେଖିପାରୁଥିବେ କେତେ କେତେ ଗଛ ହେଇଛି, ଆପଣ ଜାଣିଥିବେ ଯେହେତୁ। ଆଉ କେତେ ଦିନ ହେଲାଣି ଆପଣ ନିହାତି ଏଇ ବିଲଟା ଦେଖିକି ଜାଣିପାରୁଥିବେ ଯେହେତୁ ଭାଇ, ଯେତିକି କେତେ ମାନେ କେତେ ଦିନ ହେଇଛି ଆପଣ ଜାଣିଥିବେ। ଭାଇ, ଏଠି କହି ରଖେ, ଯେହେତୁ ଯେଉଁ ଚାଷୀ ଭାଇମାନେ ଯଦି ପୁଟଳ ଚାଷ କରିଛନ୍ତି, ଯେହେତୁ ମଞ୍ଚିଂ କିଛି ବିଛେଇ ନାହାନ୍ତି, ଯଦି କାଦୁଅ ହୁଏ ତାକୁ ଗୋଟେ ଦିନ ଛାଡ଼ିକି ନିହାତି ଆପଣ କ'ଣ କରିବେ, ତ ପାଣି ସ୍ପ୍ରେ କରିକି ଯେଉଁଟା ଆମର ଯେଉଁ ବିଷ, ମାନେ ବିଷ ଯେଉଁ ଡ୍ରମ୍ରେ ଦେଉଛନ୍ତି ଆପଣମାନେ, ତ ସେଇଟାରେ ପାଣି ପୁରେଇକି, ସେଇ ଡ୍ରମ୍ରେ ପାଣି ପୁରେଇକି ଆପଣ ପୁରା ସ୍ପ୍ରେ କରିକି ଆଉ ଗଛଟାକୁ ସ୍ପ୍ରେ କରିକି ସଫା କରନ୍ତୁ, ଯେହେତୁ କାଦୁଅରୁ ମାନେ କାଦୁଅ ପାଣିରୁ ରକ୍ଷା ପାଇବା ପାଇଁ। ଆଉ ଯଦିଓ କୁଟା ବିଛାଉଛନ୍ତି, ଦେଖନ୍ତୁ ମୋର କୁଟା ବିଛା ହେଇଛି, ଆପଣ ଜାଣିଥିବେ ଯେହେତୁ ଭାଇ। ଆଉ ଥରେ ବି ମୁଁ ଆପଣଙ୍କୁ ଦେଖିବି କେମିତି ସଫା ଏତେ ସୁନ୍ଦର ଦେଖା ହୁଏ ଭାଇ। ଆଉ ଯେହେତୁ ଆପଣ ଜାଣିଥିବେ ଭାଇ, ଯଦି ବିନା କୁଟା ହଉ କି ଆପଣ ମଞ୍ଚିଂ ବା ମଞ୍ଚିଂ ଯେଉଁଟା କହୁଛନ୍ତି, ତ ଜରି ବିଛେଇଛନ୍ତି ମାନେ କିଛି ଅସୁବିଧା, ମାନେ ଜରି ବି ବିଛଉଛନ୍ତି କିଛି ନାହିଁ। ଆମ ଓଡ଼ିଶାରେ ମୁଁ ଯେହେତୁ ଦେଖିଛି ଭିଡ଼ିଓ ବି, ଆମ ଓଡ଼ିଶାରେ ବି କରୁଛନ୍ତି ଜରି ଚାଷ, ମାନେ ଜରି ଉପରେ ଚାଷ କରୁଛନ୍ତି। ଆଉ ଆମର ଏଠି ଜରି ଚାଷ କାହିଁକିନା ମୋର ଭାଇ ଆଦତ ନାହିଁ କି ମୋର କରିନି ମୁଁ, ସେଟା ମୁଁ କହିବି ଆପଣମାନଙ୍କୁ। ଯେହେତୁ ଆମର କୁଟା ଯେଉଁଟା କୁହନ୍ତି ଭାଇ, ଯେଉଁ ଧାନ କୁଟା, ଧାନ କୁଟା ଯେଉଁଟା ବାହାରେ, ସେଇ ଧାନ କୁଟା ମୋର ବି ବିଛେଇଛି, ମୁଁ ଆପଣଙ୍କୁ ଦେଖେଇବି ଆଉ ଟିକେ। ଆଉ ଯେହେତୁ ଏତେ ସୁନ୍ଦର ଦେଖାଯାଉଛି, ଯେହେତୁ କୌଣସି ମାନେ ମାଟି ଲାଗିବାର ନାହିଁ, ଗୁଡ଼ି ଲାଗିବାର ନାହିଁ କି ବାଲି ଲାଗିବାର ନାହିଁ କି କାଦୁଅ ଛିଟା, ଯେହେତୁ କାଦୁଅ ଛିଟା କହୁଛନ୍ତି, ସେ କାଦୁଅ ଛିଟା ବି ପଡ଼ିବାର ନାହିଁ ଭାଇ। ତ ଯଦି ଆପଣଙ୍କର ସେମିତି ଖାଲି ସେମିତି ମଞ୍ଚିଂ ଫଞ୍ଚିଂ କରିନାହାନ୍ତି, ସେମିତି ଅଛି, ତାହେଲେ ନିହାତି ଅଗ ସଫା କରିବା ପାଇଁ ଚେଷ୍ଟା କରିବେ, ଆଉ ସେ ପତ୍ର ବି ସଫା କରିବା ପାଇଁ ଚେଷ୍ଟା କରିବେ ଆପଣ। ନହେଲେ ଭାଇ ସେଇଠି ଧୀରେ ଧୀରେ ପୁଣି ଝୁମେଇ ଝୁମେଇ ଚାଲିବ ସେମିତି କରିକି, ତ ଜଲ୍ଦି ଗ୍ରୋଥ୍ ହେବ ନାହିଁ। ଆଉ କୁଟା ବିଛା ହେଇଛି, କେତେ ଜୋରରେ କେତେ ଗ୍ରୋଥ୍ ହେବ, କେତେ ସ୍ପିଡ଼ରେ ଚାଲନ୍ତୁ, ମୁଁ ଆପଣଙ୍କୁ ସେଇଟା ଦେଖେଇବି ନିହାତି। ସେଥିଲାଗି ସମସ୍ତେ ଯଦି ଆପଣମାନେ ନିହାତି ଯଦି ତଳେ କରିଥାନ୍ତି ମାଟି ଉପରେ, ଯେହେତୁ ମଞ୍ଚି କିଛି କୁଟା ବିଛେଇ ନାହାନ୍ତି, ତା ନିହାତି ଆପଣମାନେ ଯେହେତୁ ପାଣି ସ୍ପ୍ରେ କରିକି ଆପଣ ସଫା କରି ନେବେ ନିହାତି ଗୋଟେ ଦିନ ଛାଡ଼ିକି, କାହିଁକିନା ସାଙ୍ଗେ ସାଙ୍ଗେ ତ ପଶିକି ଆପଣ ବିଲ କାଦୁଅ ହେବ ନା, ବିଲ କାଦୁଅ ହେବ, ଆପଣ ବି କାଦୁଅ ହେବେ। ଆଉ ଗୋଟେ ଦିନ ଛାଡ଼ିକି ନିହାତି ଆପଣମାନେ ପତ୍ର ସଫା କରିବେ ଭାଇ। ସବୁବେଳେ ପତ୍ରଟା ମାନେ ଚକାଚକ ସୁନ୍ଦର ଦେଖାଯାଉଥିବ। ତ ଚାଲନ୍ତୁ ଜଷ୍ଟ ଆପଣଙ୍କୁ ଦେଖେଇବି କେମିତି ସୁନ୍ଦର ଦେଖାଯାଉଛି ଚକାଚକ। ତ ଭାଇ ଦେଖିଲେ ଯେହେତୁ କୁଟା କେମିତି ବିଛା ହେଇଛି ଆଉ ପତ୍ର ମୋର ବି କେତେ ସୁନ୍ଦର ହେଉଛି। ତ ଆପଣମାନେ କେମିତି କରୁଛନ୍ତି ପୁଟଳ ନିହାତି କହିବେ ଲେଖିକି, ଆଉ କମେଣ୍ଟ ଲେଖିବା ପାଇଁ ଭୁଲିବେନି। ଆଉ ଯଦି ନୂଆ ଭାଇ ଆସିଥାନ୍ତି କ'ଣ କରିବେ, ତା ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଓଡ଼ିଶାର ଚାଷୀ ଭାଇମାନଙ୍କୁ କିଛି ହେଲ୍ପ ମିଳିପାରିବ। ତ ଆପଣମାନେ ବି ହେଲ୍ପ ପାଇବେ ନିହାତି। ତ ଦେଖିପାରୁଥିବେ ଭାଇ ପୁରା କୁଟା ବିଛା ହେଇଛି ଏଗୁଡ଼ା, କୌଣସି କାଦୁଅ ହେବାର ନାହିଁ, ଗୋଟେ ପତ୍ର କାଦୁଅ ହେବାର ନାହିଁ ଭାଇ। ଆଉ ଯେତିକି ଡଙ୍କ ପଡ଼ିବ ଆମର ଏଇ ନାଳିରେ, ତାକୁ ଖାଲି ଡେଲି ଉଠେଇବାର ଅଛି ଭାଇ। ଡେଲି ଡଙ୍କ ପଡ଼ିବ ତଳେ, ତ ତାକୁ ଉଠେଇବେ, ସବୁବେଳେ ଉପରକୁ ଉଠେଇଥିବେ। ଆଉ ଏମିତି ହେଉଛି ଚାଷ ଭାଇ। ତ ଚାଲ ଏଇଠି ଭିଡ଼ିଓ ରଖୁଛି। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ଆଉ ଯଦି ନୂଆ ଭାଇ ଆସିଥାନ୍ତି ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଓଡ଼ିଶାରେ କ'ଣ କ'ଣ ଥିବା ଭାଇମାନଙ୍କୁ ନିହାତି ହେଲ୍ପ ମିଳିବ, ଆଉ ଆପଣମାନଙ୍କୁ ବି ହେଲ୍ପ ନିହାତି ମିଳିବ। ତ ଚାଲ ଏଇଠି ରଖୁଛି। ଜୟ ଯବାନ, ଜୟ କିଷାନ।